ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ। ଗୋଟେ ବଢ଼ିଆ ଦିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ତ ଆମର ଅଛି ବୁଧବାର। ବୁଧବାର ମାନେ ଜାଣିଥିବେ, ଆଜି ତ ନନଭେଜ୍ର ବାର। ଆଜି ଗୋଟେ ଭାବିଛି ଆପଣଙ୍କର ଗୋଟେ ବଢ଼ିଆ ଚିକେନ୍, ଦମଦାର 2 କିଲିଆ ଚିକେନ୍ ଆଣିକି ଗୋଟେ କରିକି ଖାଇକି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟେ ଭଲ ବ୍ରାଣ୍ଡର ଗୋଟେ ଚିକେନ୍ ଆଣିବି ଆପଣ, ପୁରା ଦେଶୀ ମାନେ ଘିଅ ମରା ଚିକେନ୍ ଆଣି ଆପଣଙ୍କୁ କରି ଦେଖେଇବି। ଆପଣମାନେ ଭଲ ଅଛନ୍ତି ଯଦି ଆହୁରି ଭଲ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଭିଡ଼ିଓ ଦେଖିକି ମଜା ମାରନ୍ତୁ, କମେଣ୍ଟ ଦେବା ପାଇଁ ଭୁଲିବେନି। ଚାଲନ୍ତୁ, ଆଜି ଯାଇକି ଭିଡ଼ିଓଟା ଆରମ୍ଭ କରିବା। ଆଉ ସକାଳ ଦେଖନ୍ତୁ, ସକାଳର ମୌସମ କେମିତି ଲାଗୁଛି, ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ମାଇଣ୍ଡ କୁଲ୍। ଯଦି କିଛି ହେଉନି, ଟେନସନ୍ ବି ନେବା ଦରକାର ନାହିଁ। ଯାହା ହେଉଛି ହେବାକୁ ଦିଅ, ଯାହା ଆଗକୁ ହେବ ଆଗକୁ ହଉ। ଚାଲନ୍ତୁ, ଆମେ ଭିଡ଼ିଓକୁ ଆଗକୁ ବଢ଼ିବା। ଚାଲନ୍ତୁ ଯିବା, ଟିକେ ଚିକେନ୍ ଆଣିକି ଦେଖିବା। ମା, ଆଜି କ'ଣ ଖାଇବ ତମେ? ଚିକେନ୍ ଆଣିବି। ମୋ ମା ଆଜି କହୁଛି ପୁରା ଦେଶୀ ଚିକେନ୍ ଖାଇବ, କିନ୍ତୁ ମୁଁ ମୋ ମାଆକୁ ଭଲ ଲାଗେ ବ୍ରଏଲର ଚିକେନ୍। ମୋ ମା ବ୍ରଏଲର ଭଳିଆ ହେଇଛି ଦେଖ। ଆଉ ମୁଁ ଆଜି ଚିକେନ୍ ଯାଉଛି ନେଇକି ଆସିବି, ମା ଖାଇବ। ଚାଲନ୍ତୁ। କିଏ ନେଇଯାଇଛି?
ତୁମେ ନେଇକି ଆସିବ ତ ମାରିକି।
କିଏ ନେଇଯାଇଛି ଆମ ଗଣେଶ? କିଏ ନେଇଯାଇଛି ଗଣେଶ?
ଛାଡ଼େ ମତେ।
କିଏ ନେଇଯାଇଛି?
ଯାଉଛି କହୁଛି, ମତେ ଛାଡ଼େ।
ଭେଣ୍ଡି, ବଡ଼ି, ଆଳୁ ଆଉ ଲଙ୍କା ଭଜା ସବୁ ମିଶିକି ଗୋଟେ ମାନେ ଦଳା ହେଇଛି, ପ୍ଲସ୍ ବାଦାମ, ମୁଗ, ବୁଟ ଏଇଟା ଗୋଟେ ଭଜା ହେଇଛି।
କେମିତି ଲାଗୁଛି ମା? ଭଲ ଲାଗୁଛି?
ଥରେ ଖାଇ ଦେଖନ୍ତୁ, ଲଙ୍କା ଭାଜି ଦେଇକି ରସୁଣ, ବଡ଼ି, ଲଙ୍କା ମିକ୍ସ କରିଦେବେ।
ନା, ବଢ଼ିଆ ତ ଲାଗୁଛି। ତା ଦେହରେ ଟିକେ ପାଣି ତୁରାଣି।
ତା ଦେହରେ ଭେଣ୍ଡି ଭଜା। ଆଜି ଯେହେତୁ ଗୁରୁବାର, ପୋଡ଼ା ଖିଆଯିବ ନାହିଁ।
ସିଝା।
ସେଥିପାଇଁ ଆଳୁଟା ସିଝା ହେଇଛି, ଭେଣ୍ଡିଟା ଭଜା ହେଇଛି।
ଲୁଣ ପକା।
ଭେଣ୍ଡିଟା ଭଜା ହେଇଛି। ଯେହେତୁ ଆମର ଏବେ ପ୍ରୋବ୍ଲେମ୍ ଅଛି, ଆମେ 11ଟା ବେଳେ
ଭାତ ଖାଇଦେନି। ଖାନି ଭାତ ଖା। ଦଳା ହେଇଯିବ।
ଦଳାଟା ହିଁ ଟେଷ୍ଟ ଲାଗୁଛି ନା?
ବହୁତ ଟେଷ୍ଟ ହେଇଯିବ। ବି ମସଲା ହେଇନି, ଚିକେନ ପକେଇ ସାରିଲାଣି। ଚିକେନ ପଡ଼ିଯାଇଛି, ପିଆଜ ଅଛି। ଚିକେନ ଅଲରେଡ଼ି ହେଇ ପଡ଼ି ସାରିଲାଣି, ତ ଖାଲି ମିକ୍ସ କରାହେବ। ଗୋଳା ହେଇକି ମିକ୍ସ ହେଇ ଦେଖନ୍ତୁ ମସଲାଟା। ରେଡ଼ି ହେଲା ପରେ ଦେଖିବା। କରିସାରିଛନ୍ତି, କାଢ଼ିକି ଟେଷ୍ଟ କରିବା। ଗୋଟେ ପିସ୍ ଖାଲି ନେଉଛି ଟେଷ୍ଟ ପାଇଁ। ଗୋଟେ ପିସ୍ଟା ନେବା, ହେଇଛି ନା ଜାଣିନି। ଏଇ ପିସ୍ଟା ହେଇଛି ନା ଏଇ ପିସ୍ଟା ହେଇନି?
ସେଇଟା ପତଳା ହେଇଥିବ, ସେଗୁଡ଼ା କଞ୍ଚା ଥିବ।
ଏଇଟା ହେଇଥିବ ନା?
ନା, ସେଇ ଗୋଟିଏ ନି।
ଏଇଟା ନଉଛି, ଏଇଟା ଦେଖନ୍ତୁ, ଏଇଟା ହେଇନି।
କଞ୍ଚା ରହୁଛି।
ଏଇଟା ଖାଇ ଟେଷ୍ଟ କରିବା। ତମେ କର ମା। ମା, ଲୁଣି ହେଇଯାଇଛି, ଲୁଣି ହେଇଯାଇଛି ପୁରା। ଏତେ ଲୁଣ କ'ଣ? ଲୁଣି ନାହିଁ। କେତେ ପାଣି ଦବ ତମେ? ଚିକେନଟା ପୁରା ଲୁଣି ଲାଗୁଛି।
ପୁରା ଲୁଣିଆ ଚିକେନଟା, ଅଧିକ ଲୁଣ ଦେଇଦେଲ ବୋଧେ।
ତୁ ଯୋଉ କାଢିଦେଲୁ ନା, ସେ ହେଲେ ବି ଲୁଣିଆ ହବ।
ମୁଁ ତମକୁ କାଢ଼ିକି ଦେଲି ପା ବେଲାଟା। ଚାଲନ୍ତୁ ଦେଖିବେ, ଚିକେନ ତରକାରୀ ରେଡ଼ି, ଭାତ ରେଡ଼ି। ଏବେ ଖାଇକି ଟେଷ୍ଟ କରିବା।
ବିଜେପି କହୁଛି ଆମେ କରିନୁ ଦାବି, ବିଜେପି କହିଛି ଆମେ କରୁଛୁ ଭାବି। ବିଜେପି କହିଲା ଆମେ କରିନୁ ଦାବି, ବିଜେପି କହୁଛି ଆମେ କରିନୁ ଭାବି।
ଖାଇ ରୁଦ୍ର।
ସତେ ନୂଆ ଡାହାଣୀ।
ଖାଦ୍ୟ ଗୁଡ଼ା ଖାଇସାରିଲୁଣୁ? କଣ ଖାଇଲୁ? ପାମ୍ପ ଖାଇଲୁ। ଚିଚି ଖାଇଥିଲୁ ନା? ହଁ, ଟେଷ୍ଟି ଥିଲା ନା ଚିଚି? ହୁଁ, ସେଟା ଗୋଳିବା। ଓ, ସେଟା ଦେ ନା, ପାମ୍ପ ଆସିବ, ପାମ୍ପ ଆସିବ। ଓ ନା, ପାମ୍ପ ମାମା ନେଇକି ଆସିବ ପା। ଓ, ହେଇ ଆଇଲା ପାମ୍ପ, ପାମ୍ପ। ଗରମ ଗରମ, ତୁ ପୁରା ଗରମ ଦେ। ହୁଁ, ଟେଷ୍ଟ ଅଛି। ହୁଁ, ଲେମ୍ବୁ। ହୁଁ। କଣ ବେ, ଯେତେବେଳେ ଯା ମାନେ ମୁଣ୍ଡ ଖରାପ କରିସାରିଲାଣି ମାନେ।
ମୂଷାକୁ ଦେଖିଲେ ସମିତି ରାଉତ ଚୋବଉ ଚୋବଉ ପାନ। ମୂଷାକୁ ଦେଖିଲେ ସମିତି ରାଉତ ଚୋବଉ ଚୋବଉ ପାନ। ବିଜେଡି ଝୋଲରେ ମୂଷା ପଶିଅଛି ହାତୀ ଭଳିଆ।
ତରକାରୀ ଦେଖୁ, ମାନେ 2-3 ପିସ୍ ହେଇକି ଆସିଛି।
ଲେମ୍ବୁଟା ତାକୁ କାଇଁ ଦେଇଦେଲ?
ଯା, ଦିଟା ପାମ୍ପଡ଼ ଖା, ମା କହିଦେ ଖାଇଦବୁ ଗୋଟେ ପାମ୍ପ ନେ।
ହଁ, ରଖିଦେ।
ମତେ ଦିଟା ଛାଣିକି ଦେଇ ଦଉଛି। ଆଁ।
ଦିଟା ଭାଜି ଦେଲେ ସେ ବାହାରୁଛି ହେଲେ କରିଥିଲା, ସେ ଆରଟା ଶିଖିଲା ଜାଳ ନଷ୍ଟ ହବ।
ବାଳ ନଷ୍ଟ।
ନିଆଁରେ ପକେଇକି ସାଙ୍ଗେ ସାଙ୍ଗେ ସେ ରୁଟି ସେକାରେ ହୁଏ। ରୁଦ୍ର।
ଏଇ ନେ, କୁଆଡ଼େ ପଳେଇଲା?
ଆଣି ଦି ପିସ୍ ଖାଇନା, ଆଗେ ଦେଇଦେବି ଗାଡ଼ି।
ଏ ମା, ଭିଡିଓ ନଗେଇ ଦେଇଛି ଏଠି, ନଗେଇକି ଏମିତି ସବୁ କଥାବାର୍ତ୍ତା କରୁଛି। ଗାଁ ସାଇ
କଣ କହୁଛୁ?
ଆମେ ସେ ନେଇ ଚିକେନ ଯାହା ବି ହେଲେ ଦବୁ ସମସ୍ତଙ୍କୁ।
ଚିକେନ ତମେ ଦେଇଥିବ କେତେ ପିସ୍? ବଡ଼ ବଡ଼। ଆଉ ଅଛି? ମୁଁ କେତେ ଲେଖା ଆଣିଛି କଣ?
ଆଗକୁ ଆସ। ଆଗକୁ ଆବେ।
ମୋହନ ମାଝୀ କହିଲା ସରକାରୀ ଚାକିରି ଛାଡ଼ିଦିଅ।
ମୁଁ କହିଲି ଇଏ ତ ପୁରା ଭିଡ଼ିଓଗ୍ରାଫ ସେମିତି ମୁଣ୍ଡ ଦେଇ ଭାଙ୍ଗିଯିବ ଏବେ ଜାଣିନୁ। ଏଇଟା ବା ତାର ଇଏ ଭିଡ଼ିଓ ଆମେ କରନା। ମୁଁ କହିଲି ଆଗକୁ ଆସି ଟିକେ କର।
କଲି ବା।
ଏଇ ଆଗରେ ନେବି ଖାଇବା।
ମାନେ ଭିଡ଼ିଓ କାଟିଦେମି।
ନା, ହେଇଟା ରଖ। ଦେଖ, ସାଇଡ୍ ହେଇଯା। ହଁ, ଦେଖ।
ମୋବାଇଲ ପକେଇଦବୁ କଣ ଟିକେ।
ମୁଁ ଆଡ଼େ ବୋଲୁଥିଲି, ସେ ଆଡ଼େ ଯିଏ ଆଡ଼ିକି କରୁଛି।
ବୁଲଉଛି।
ବାପାର କର, ବାପାର କର। ହଁ, ମୋର କର। ସେଟା ମୁନ୍ନା। ସାଙ୍ଗମାନେ, ଆଜ ତ ପୁରା ଭିଡ଼ିଓଟି ଦେଖିଲେ, କେମିତି ଲାଗିଲା ଆପଣ ତ ଚିକେନ ତରକାରୀ ଖାଇବା ବି ଦେଖିଲେ ଚିକେନଟା କେମିତି ହେଲା। ଆଉ ଯେଉଁ ଚିକେନଟା ବି ନେଇକି ଆସିଲେ, ଆପଣ ଦେଖିଥିବେ କେତେ ନିଟ୍ ଆଣ୍ଡ କ୍ଲିନ୍, ଆଉ କେମିତି କଟିଂ ବି ଦେଖିଥିବେ କେମିତି ସାଇଜ୍ରେ କଟିଂ ହେଇଥିଲା। ଆଉ ଚିକେନ ବି ବହୁତ ଟେଷ୍ଟ ହେଇଥିଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆମ ମା ତ ଚିକେନ କଲା ଖାଇବା ପାଇଁ, ଖାଇଲାନି, ଆଉ ମୁଁ ଏକଲା ଖାଇଲି। ଆଉ ଜଣେ ଆମର ତଳେ ଥିଲେ, ତାଙ୍କୁ ବି ଦିଆ ହେଇଗଲା। ଆଉ ଚିକେନ ବାକି ଚିକେନ ରେଷ୍ଟରେ ରହିଗଲା। ଚାଲନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବା ପାଇଁ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ନେକ୍ସଟ ବ୍ଲଗ୍ରେ ଆମେ ଦେଖା।